ଇ ବିହା ଘରେ ତ ଇ ପ୍ରକାର ପେଣ୍ଟିଂ ହେଇଛେ ଯେ କାହାକେ ପଚରେଇ ନି ଲାଗେ ଯେ କେନେ ବର୍ତିଆ ଯିମାଟା, ସବୁ ସଫା ସଫା ଦିଶୁଛେ। ଇ ପେଣ୍ଟିଂ କେ ଦେଖିକିରା ବହୁତ ଖୁସ ଲାଗ୍ସି, କାଁ ଯେ ଫିରୋଜ ଭାଇ ବନେଇଛନ୍, ବହୁତ ସୁନ୍ଦର ବନେଇଛନ୍, ଧନ୍ୟବାଦ। ରାମ ରାମ ଦୋସ୍ତୋ, ତ ହମର ଫ୍ୟାମିଲି ସବୁ ବାହାରଲୁ, ଏଟା ଆମେ ବି କରୁଆ ବାଲ ବିହା ଘର ଯାଉଛୁ। ଏଟା ଆମେ ଯେନ୍ତା ବିହା ଘର ପହଞ୍ଚସୁ କି ଆମକେ ଗୋଡ଼ ହାତ ଧୁଇ ଧୁଆ କରି ଆମକେ ସିଧା ବସି କହେସନ୍। ବସିଗଲା ପରେ ଆମକେ ଦେସନ୍ ନାସ୍ତା। ସେଥିରେ ନାସ୍ତାରେ ଥିସି ସେଓ ବୁନ୍ଦି ଆଉ ମିଠା ଆଉ ଜୁସ୍। ଏଇଟା ହଉଛେ ବିହା ଘର ରୋଡରେ ଡେକୋରେସନ ହେଇଛେ, ଯେନ୍ଟା କି ରୋଡ ସାମ୍ନା ତି ଘର ଅଛି, ସେଥିରେ ରୋଡ ଉପରେ ଡେକୋରେସନ କରାଯାଇଛେ। ନାସ୍ତା ଖାଇକିରା ବାହାରିଲା ପରେ ଆମେ ଇଦି ପଲେଇ ଆସୁ। ପାନ୍ ବଟା ଚଲୁଥିସି, ତ ଇଦି ରସି ପାଇଥି ଗୋଡ଼ ଧୁଆ ଧୁଇ ଆଉ ସେଓ ବୁନ୍ଦି ବୁଲାବୁଲି ଚାଲିଥିସି। ତାର ସାଙ୍ଗେ ସାଙ୍ଗେ ଆମର ଉରାମ ସମାଜର ରୀତି ରିବାଜ ଅନୁସାରେ କାଜଲ, ସିନ୍ଦୁର ଆଉ ତେଲ ମଖାମୁଖି ଚାଲିଛି। ବରପିଲାର ପାଏନ୍ ବଟା ସାଙ୍ଗେ ସାଙ୍ଗେ ଇଦିକେ ଚିକେନ ମଟନ ଚଖନା ଆଉ ଲାଲ ପାଏନ୍ ଆଉ ଧଲା ପାଏନ୍ ଦିଆଯାଉଛି। ଚଖନା ଆଉ ପାଏନ୍ ପିଇକିରା ପେଟ ଟିକେ ଫୁଲ ହେଇଯିସି ବୋଲେ ଆମେ ପଲେଇ ଆସୁ ଖାଲି କରବାର୍ ଲାଗିନ୍। हमर ବୁଲି ବୁଲା ଆସବାର୍ କେ ଇଆଡ଼େ ଖାଇକି ଲାଗିନ୍ ବସି ଯାଇଥିସନ୍। ଜାଗା ଦେଖସୁଁ ଯେ ଜାଗା ନି ଥିସି ବୋଲେ ଆଉ କାକ୍ତି ବସମା କହିକିରା ଆମେ ଟିକେ ୱେଟ୍ କରିଦେସୁଁ। ଖାଇକିରା ଉଠବାର୍ କେ ଜାଗା ହେସି ବୋଲେ ଆମେ ସମସ୍ତେ ବସି ପଡ଼ସୁଁ ଇନାକେ ଆଉ ଆରାମସେ ଖାଇ ଯିସୁଁ ଆଉ ଉଠି ଯିସୁଁ। ଖାଇ ଖୁଆ କରି ସାରିଲା ପରେ ଆମେ ଉଠିକିରା ଯିସୁଁ ଧୁଇ ହେବାର୍ ଲାଗି। ଦେଖସୁଁ ଯେ ସେନେ ଗୋଟେ ଲୋକେ ଝାଉ ମାରି। ଇଟା ସେ ଲୋକ ଯେନ୍ଟା କି ବାଦଲିଆ ଖରାରେ ଝାଉ ମାରିଛେ କହୁଛୁ ଆମେ। ଝାଉ ନି, ସେ ଟିକେ ବେଶୀ ହେଇଯାଇଛେ, ସେଥିଲାଗି ଉଣ୍ଡଲୁଛେ। ଆଜିକାର ଭିଡ଼ିଓ ଭଲ ଲାଗଲା ବୋଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ କରବେ, କମେଣ୍ଟ କରବେ।